ନାମ ତାଙ୍କର ମାୟାଧର। ବୃତ୍ତିରେ ସେ ଜଣେ ରାଜମିସ୍ତ୍ରୀ। ସେ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ବୈରାଟପୁର ଗ୍ରାମର ଏ ଝାଟି ମାଟି ଗୋଡ଼ିଆ ଘରେ ବସବାସ କରନ୍ତି। ପରିବାର କହିଲେ ସ୍ତ୍ରୀ ଓ ତାଙ୍କର 6 ଝିଅ। ରାଜମିସ୍ତ୍ରୀ କରି ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ବେଶ୍ ହସଖୁସିରେ ସଂସାର ଚାଲିଥାଏ। କଥାରେ ଅଛି, ଯେଉଁମାନେ ରାଜଦ୍ୱାରରେ ଓ ଶ୍ମଶାନରେ ସାଙ୍ଗ ଦିଅନ୍ତି, ସେମାନେ ହିଁ ପ୍ରକୃତ ବନ୍ଧୁ। ସେହିପରି ବନ୍ଧୁ ହେଉଛନ୍ତି କୋଚିଳାଡିଆ ପଞ୍ଚାୟତର ବୈରାଟପୁର ଗ୍ରାମର ମାୟାଧର ନାୟକ। ମାୟାଧର କୁହନ୍ତି, ପୂର୍ବରୁ ତାଙ୍କ ବାପା ଓ କକା ଶବଦାହ କରୁଥିବା ବେଳେ ଏବେ ସେ ନିଜେ ଶବଦାହ କରି ଆତ୍ମସନ୍ତୋଷ ଲାଭ କରିପାରିଛନ୍ତି। ତାଙ୍କ ପଞ୍ଚାୟତ ହେଉ କି ଆଖପାଖ ଅଞ୍ଚଳ, ଯେଉଁଠି ବି ମୃତ୍ୟୁ ଖବର ପାଆନ୍ତି, ସେଇଠାରେ ସେ ଡାକିବା ଆଗରୁ ପହଞ୍ଚି ଯାଇଥାନ୍ତି। ବାଉଁଶ କାଠ କଟାଠାରୁ ଆରମ୍ଭ କରି କୋକେଇ ବାନ୍ଧି ମଶାଣିରେ ଶବଦାହ କରିବା ପର୍ଯ୍ୟନ୍ତ ପ୍ରତ୍ୟେକଟି କାମ ସେ ନିଜେ କରିଥାନ୍ତି। କେବେ ବି ସେ କାହାଠାରୁ ପାରିଶ୍ରମିକ ନିଅନ୍ତି ନାହିଁ। କୋଚିଳାଡିଆ ପଞ୍ଚାୟତରେ ଶ୍ମଶାନର ବନ୍ଧୁ ଭାବେ ସେ ବେଶ୍ ପରିଚିତ। ମାୟାଧର ଏବେ 100ରୁ ଉର୍ଦ୍ଧ୍ୱ ଶବଦାହ କରିସାରିଲେଣି। ସେଥିପାଇଁ ଶବଦାହ ବେଳେ ଖୋଜା ପଡ଼େ ମାୟାଧରଙ୍କୁ। ଝାଟି ମାଟି ନୁଆଣି ଚାଳ ତଳେ ପରିବାର ସହ ଜୀବନ ବିତାଉଥିବା ମାୟାଧର ଜୀବନ ଜିଇଁଥିବା ପର୍ଯ୍ୟନ୍ତ ଶବଦାହ କରିବେ ବୋଲି କହିଛନ୍ତି।
ମୁଁ ମାୟାଧର ନାୟକ, ଆଉ ମୋ ଘର ବୈରାଟପୁର। ଏଇ ଗାଁରେ ଯେକୌଣସି ଲୋକ ମୃତ୍ୟୁବରଣ କରନ୍ତି, ମୁଁ ସେମାନଙ୍କ ଶବ ସଂସ୍କାର କରେ। ମୋତେ କେହି ଜଣେ ଡାକିଲେ ବି ମୁଁ ଯାଏ, ବା କେହି ନ ଡାକିଲେ ମୁଁ ଯଦି ନିଜେ ଶୁଣିବାକୁ ପାଇଛି, ତାହେଲେ ମୋତେ ନ ଡାକିବା ପୂର୍ବରୁ ମୁଁ ଯାଇକି ତା ଘରେ ପହଞ୍ଚେ।
ଆଜି ପର୍ଯ୍ୟନ୍ତ କେତେଟି ଶବ ଦାହ କଲେଣି?
ଆଜି ପର୍ଯ୍ୟନ୍ତ ମୁଁ 100ରୁ ଉର୍ଦ୍ଧ୍ୱ ଶବ ଦାହ କଲିଣି। ଆଉ ଏରିକ ଶବ ଦାହ କରୁଛି, କରୁଥିବି, ଶବ ଦାହ କରୁଥିବି।
ଖାଲି ଖାଲି ପଞ୍ଚାୟତରେ ନା ବାହାରେ ବି ଆପଣ ଯାଆନ୍ତି?
କାହିଁକି ନା ବାହାରେ ବି ମୁଁ ଯାଏ, ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ବି ଯାଇଛି। ଆଉ ଏଇଆ ଗୋଟେ ହେଉଛି ମହାପୁଣ୍ୟ କାମ, ସେଥିପାଇଁ ମୁଁ ସବୁଦିନ ପାଇଁ ଏଇ କାମ କରୁଛି ଆଉ କରୁଥିବି।
ସେଥିପାଇଁ ସେ ଆଜି ସମସ୍ତଙ୍କ ପାଖରେ ଆପଣାର ହୋଇପାରିଛନ୍ତି। ତାଙ୍କର ଇଚ୍ଛାଶକ୍ତି ଓ ଧୈର୍ଯ୍ୟ ପାଇଁ ଗାଁ ଲୋକେ ମଧ୍ୟ ତାଙ୍କର କାର୍ଯ୍ୟଧାରାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ମାୟାଧର ବାବୁଙ୍କ ବାବଦରେ କ'ଣ ଜାଣିଛ?
ଏଇ ଗାଁର ଯାଆନ୍ତି, ଶବ ପୋଡ଼ନ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଆଉ 100-150 ଲୋକ ପୋଡ଼ିଲେ ଆଉ ନଦା ନଦୀ ବି ସବୁ କରନ୍ତି, ସବୁ ସାହାଯ୍ୟ କରନ୍ତି ଆଉ।
ନାୟକ ଶବ ପୋଡ଼ାର ଏକ ନମ୍ବର। ତେଣୁ ପଞ୍ଚାୟତ ସାରା ଯେଠି ପୋଡ଼ାଯାଏ ଶବ, ତାକୁ ଡକାଯାଏ। ତେଣୁ ତାକୁ ଆମେ ବହୁତ ଭଲ ପାଇ।
ସେ କେତେଟା ଶବ ପୋଡ଼ିଲାଣି?
ଶବ ହଁ, 100-150 ଶବ ପୋଡ଼ିଲାଣି।
ସେ କ'ଣ ଯାଇ କରନ୍ତି ସେଇଠି?
ସିଏ ଶବ ପୋଡ଼ାର ମାନେ ନଦା ନଦୀ ଭଙ୍ଗା ଭଙ୍ଗି ସବୁ କରାଯାଏ। ସେ ସବୁ ଏକ ନମ୍ବର ସେ କାମ କରାଯାଏ। ଆଉ ତେଣୁ ତାକୁ ଆମେ ସମସ୍ତେ ଭଲ ପାଇ ଗାଁ ସାରା, ଆଉ ପଞ୍ଚାୟତ ସାରା ବି ଭଲ ପାଆନ୍ତି ତାକୁ। ତେଣୁ ତାକୁ ଆମେ ଅନୁରୋଧ କରୁଛେ, ସେ ଏରକ ତା ସବୁଦିନ ପାଇଁ ଶବ ପୋଡ଼ୁ, ଭଲରେ ରଖୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।